ଗୋଟିଏ ସହରରେ ରେଶମା ନିଜ ପରିବାର ଲୋକଙ୍କ ସହିତ ରହୁଥିଲା। ରେଶମାର ପରିବାରରେ ତାର ସ୍ୱାମୀ ଶ୍ୟାମ, ତାର ଶାଶୁ କୌଶଲ୍ୟା ଓ ତାର ପୁଅ ରୋହନ ଥିଲା। ଦିନେ ରେଶମାର ପୁଅ ରୋହନ କହିଲା,
ମା, କାଲି ମୋର ସ୍କୁଲର ସମସ୍ତେ ପିକନିକରେ ଯାଉଛନ୍ତି। ଟିଚର ସବୁ ପିଲାମାନଙ୍କ ଠାରୁ ପିକନିକରେ ଯିବା ପାଇଁ 2-2 ହଜାର ଟଙ୍କା ମଗେଇଛନ୍ତି। ମୋତେ ବି ଟଙ୍କା ଦିଅ ନା ପିକନିକରେ ଯିବା ପାଇଁ।
ହାୟ ରାମ, ଏ ସ୍କୁଲ ବାଲା ତ ଲୁଟ୍ ଚଲେଇଛନ୍ତି, ଲୁଟ୍। ମୋ ପାଖରେ ଏ ବେକାର କାମ ପାଇଁ କିଛି ଟଙ୍କା ନାହିଁ। ଏ ଇଂରାଜୀ ସ୍କୁଲ ବାଲାଙ୍କୁ ପିଲାଙ୍କୁ ପଢେଇବାର ଅଛି କି ବୁଲେଇବାର ଅଛି? ମୁଁ କାଲି ହିଁ ତ ସ୍କୁଲ ବାଲାଙ୍କ କ୍ଲାସ ନଉଛି। ତୁ ଯା, ଯାଇକି ଭିତରେ ପଢେ।
ରେଶମା ଜରୁରୀ ଜିନିଷ ଆଣିବା ପାଇଁ ବଜାର ଯିବା ପାଇଁ ପ୍ରସ୍ତୁତ ହେଲା।
ହେ ଭଗବାନ, ଆଜି ଯେମିତି ଖେଳ ସରି ନ ଯାଉ। ବିମଳା ତ ପ୍ରଥମେ ହିଁ ସବୁ ଜିନିଷ ନେଇଗଲା। ଏବେ ଅଫର ସରିଯିବ ଯଦି ତାହେଲେ?
ରେଶମା ସୁପର ମାର୍କେଟ ପହଞ୍ଚିଲା ଓ କମ୍ ଦାମର ଲୋଭରେ ଓ ଟଙ୍କା ବଞ୍ଚେଇବା ପାଇଁ ବହୁତ ସାରା ଜିନିଷ କିଣିନେଲା।
ଆରେ ଭାଇ, ୟାକୁ ପ୍ୟାକ୍ କରିଦିଅ, ଆଉ ୟାକୁ ମଧ୍ୟ। ହଁ, ଏସବୁ ଫଳ ଆଉ ପରିବା ମଧ୍ୟ। ହଁ, ସବୁ ଜିନିଷ ଭଲରେ ପ୍ୟାକ୍ ହେଇଗଲା ନା?
ଲାଗୁଛି ଭଉଣୀ, ଘରେ କିଛି ପର୍ବ ଅଛି, ତେବେ ହିଁ ଏତେ ସାରା ଜିନିଷ ନେଉଛନ୍ତି ଆପଣ।
ଭାଇ, ଆପଣ ତ ଖାଲି ଏସବୁର ଦାମ କୁହନ୍ତୁ।
ଭଉଣୀ, ବାସ୍ 20,000 ଟଙ୍କା ହେଇଛି।
ହାୟ ରାମ, ଭାଇ, ଇଏ କଣ କହୁଛ? ସେଲରେ ତ ଜିନିଷ ଶସ୍ତାରେ ମିଳେ ନା?
ହଁ ଭଉଣୀ, ଶସ୍ତାରେ ମିଳେ, କିନ୍ତୁ ଫ୍ରିରେ ନୁହେଁ।
ମୁଁ କେବଳ 12,000 ଟଙ୍କା ଦେବି, ତାଠାରୁ ଟଙ୍କାଟେ ବି ଅଧିକ ନୁହେଁ। ହଁ, କହିଦଉଛି।
ଆରେ ନା ନା ଭଉଣୀ, ଏଥିରେ ତ ମୋର ବହୁତ କ୍ଷତି ହେଇଯିବ।
କିଛି କ୍ଷତି ହେବନି ଭାଇ, ନେଇନିଅ ଟଙ୍କା ଆଉ ଜିନିଷକୁ ଘର ଯାଏଁ ପଠେଇ ଦିଅ।
ରେଶମା ଖୁସି ଖୁସି ସେଠାରୁ ଚାଲିଗଲା।
ଏବେ ଦେଖଉଛି ସେ ବିମଳାକୁ, ତାଠାରୁ ବି ବେଶୀ ଜିନିଷ ନେଇଛି ମୁଁ, ଆଉ ସେ ପୁଣି କମ ଦାମରେ।
ରେଶମା ସବୁ ଜିନିଷ ନେଇ ଘରକୁ ଆସିଲା। ତେବେ ସେଇଠି ବିମଳା ବି ଥିଲା। ଏତେ ସାରା ଜିନିଷ ଦେଖି ରେଶମାର ଶାଶୁ କହିଲେ,
ଆରେ, ଏ କଣ ଏତେ ସାରା କିଣାକିଣି? ସବୁ ଜିନିଷ ମାଗଣାରେ ମିଳିଛି କି?
କିଛି ଏମିତି ହିଁ ବୁଝି ଯାଆନ୍ତୁ ମା, ମୁଁ କେବଳ 12,000 ବର୍ଷକର ଜିନିଷ କିଣିଛି। ହଁ, କଣ ବିମଳା, ଆଶ୍ଚର୍ଯ୍ୟ ହେଇଗଲୁ ନା? ୟାକୁ କୁହନ୍ତି ଲାଭରେ ସଉଦା କରିବା। ହଁ।
ରେଶମାର କଥା ଶୁଣି ବିମଳା ଆଶ୍ଚର୍ଯ୍ୟ ହୋଇଗଲା ଓ ସେ ଜିନିଷକୁ ଭଲରେ ପରୀକ୍ଷା କଲା ଓ ଜୋର ଜୋରରେ ହସିଲା। ଏହା ଦେଖି ରେଶମା କହିଲା,
କଣ ହେଲା ବିମଳା, କାଳେ ମୋ ବୁଦ୍ଧିକୁ ଦେଖି ତୁ ପାଗଳ ହେଇଗଲୁନି ତ ଯେ ହସିବାକୁ ଲାଗିଛୁ? ଆରେ ନା ରେଶମା, ତୋର ବୁଦ୍ଧି ପାଇଁ ନୁହେଁ, ତୋର ମୂର୍ଖତା ପାଇଁ। ଏ ସବୁ ଜିନିଷର ଏକ୍ସପାୟରି ଡେଟ୍ ମାତ୍ର କିଛି ଦିନ ଯାଏ ଅଛି, ତାପରେ ସବୁ ଜିନିଷ ଖରାପ ହେଇଯିବ ଆଉ ତୋର ଟଙ୍କା ବି ବର୍ବାଦ।
ରେଶମାର ଏ ନିର୍ବୁଦ୍ଧି ଯୋଗୁଁ ସବୁ ଘର ଲୋକ ରେଶମା ଉପରେ ହସିଲେ ଆଉ ରେଶମାକୁ ବହୁତ କ୍ଷତି ହୋଇଗଲା, ଯେଉଁଥିପାଇଁ ରେଶମାର ନିଦ ଉଡ଼ିଗଲା।
ହେ ଭଗବାନ, ଏ ମାସରେ ତ କେତେ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଜମା କରିଥିଲି ଯେ, କିନ୍ତୁ ବାସ୍, ଏବେ ମୁଁ ଗୋଟେ ବି ଟଙ୍କା ବେକାରରେ ଖର୍ଚ୍ଚ କରିବିନି।
ଏବେ ରେଶମା ଦିନ ରାତି ଆହୁରି କଞ୍ଜୁସି କରିବାକୁ ଲାଗିଲା ଆଉ ଟିକେ ଟିକେ କରି ବଞ୍ଚେଇଲା।
ବହୁ, କାଲି ରୋହନର ଖେଳିବା ବେଳେ ମୋ ଚଷମା ଭାଙ୍ଗିଗଲା। କେଜାଣି ପୁଅ ଶ୍ୟାମକୁ ଫେରିବାକୁ ଆଉ କେତେ ଦିନ ଲାଗିବ। ତୁ ହିଁ ମୋ ଚଷମା ବନେଇଦେ।
ଆରେ ମା, ଆପଣଙ୍କ ଚଷମାରେ ବେକାର ଖର୍ଚ୍ଚ କରିବାରେ କି ଲାଭ? ଏମିତିରେ ବି ଆପଣ ସବୁବେଳେ ଘରେ ହିଁ ପଡି ରହୁଛନ୍ତି, ଆଉ ସବୁ କାମ ତ ମୁଁ ହିଁ କରୁଛି। ପର ମାସରେ ଯେବେ ଟଙ୍କା ହବ ତେବେ ଚଷମା ହେଇଯିବ। ଏବେ ଆରାମ କରନ୍ତୁ। ହଁ, ଆଚ୍ଛା ଶୁଣନ୍ତୁ, ମୁଁ ରୋହନକୁ ନବାକୁ ସ୍କୁଲ ଯାଉଛି, ଆପଣ ଘର ଦେଖୁଥାନ୍ତୁ ଯେପର୍ଯ୍ୟନ୍ତ ମୁଁ ସ୍କୁଲରୁ ନ ଫେରି ଆସିଛି।
ଆଉ ଏହା କହି ରେଶମା ରୋହନକୁ ନେବା ପାଇଁ ସ୍କୁଲ ଚାଲିଗଲା।
ମା, ଆମେ ରିକ୍ସା କରିଦେବା ନା, ଘରକୁ ଶୀଘ୍ର ପହଞ୍ଚିଯିବା।
ରିକ୍ସାର ଭଡ଼ା ବଞ୍ଚେଇବା ଚକ୍କରରେ ରେଶମା ରୋହନ ସହିତ ଚାଲି ଚାଲି ଘରକୁ ଗଲା। ସେପଟେ ଘରେ କବାଟ ଖୋଲା ଦେଖି ଚୋର ରେଶମାର ଘରେ ପଶିଗଲେ। କୌଶଲ୍ୟା କିଛି ପଡ଼ିବାର ଶବ୍ଦ ଶୁଣିଲା, କିନ୍ତୁ ଚଷମା ଭାଙ୍ଗି ଯାଇଥିବାରୁ ତାକୁ କିଛି ବି ସଫା ଦେଖାଗଲାନି।
କିଏ କିଏ? ଜବାବ କଣ ପାଇଁ ଦଉନ?
ଚୋର ଚୁପଚାପ ସବୁ ଗହଣା ନେଇ ପଳେଇଲେ। ଆଉ ଯେବେ ରେଶମା ଘରକୁ ଗଲା, ତେବେ ସେ ଘରେ ଚୋରି ହେଇଥିବାର ଦେଖି ନିଜ ମଥା ଧରି ପକେଇଲା ଓ କହିଲା,
ମା, ଘରେ ଚୋରି ହେଇଗଲା ଆଉ ଆପଣ କିଛି କଲେନି। ଆପଣଙ୍କୁ କିଛି ଦେଖାଯାଉନି କି?
ଚୁପ୍ କର ବୋହୂ, ଏସବୁ କିଛି ତୋର ଅଧିକା କଞ୍ଜୁସି ଆଉ ବୋକାପଣର ପରିଣାମ। ଯଦି ମୋର ଚଷମା ତୁ ଠିକ୍ କରେଇ ଦେଇଥାନ୍ତୁ, ତାହେଲେ ଏସବୁ ହେଇନଥାନ୍ତା।
ରେଶମାକୁ ନିଜ ଭୁଲର ପ୍ରାୟଶ୍ଚିତ ହେଲା।
ମା, ମୋ ଦ୍ୱାରା ଭୁଲ ହେଇଗଲା, ମତେ କ୍ଷମା କରିଦିଅନ୍ତୁ। ଆଜିଠାରୁ ମୁଁ କେବେ ବି କଞ୍ଜୁସି କରିବିନି।
ଗୋଟିଏ ସମୟର କଥା। ଗୋଟିଏ ସହରରେ ଇଞ୍ଜିନିୟରିଂ କଲେଜ ବାହାରେ ବସିଥିବା ଜଣେ ସ୍ତ୍ରୀ ଲୋକ ପ୍ରାୟ ଭିକ ମାଗି ମାଗି ନିଜ ପେଟ ପୋଷୁଥିଲା। ସେ ନିଜ ମଧୁର ସ୍ୱରରେ ଗୀତ ଗାଉଥିଲା ଆଉ ଯିବା ଆସିବା ଲୋକେ ତାର ମଧୁର ସ୍ୱର ଶୁଣି ତାକୁ କିଛି ଭିକରେ ଟଙ୍କା ଦେଇଦେଉଥିଲେ।
एक प्यार का नगमा है, मौजों की रवानी है, जिंदगी और कुछ भी नहीं, तेरी मेरी कहानी है।
ଦିନେ ଗୋଟିଏ ଝିଅ ପ୍ରିୟା ସେ ମହିଳାକୁ ଦେଖିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେ କୌଣସି ସାଧାରଣ ସ୍ତ୍ରୀ ଲୋକ ନୁହେଁ, ଗୋଟିଏ ସମୟର ପପୁଲାର ଗାୟିକା କୀର୍ତ୍ତି ଶର୍ମା ଥିଲା। ପ୍ରିୟା ଯେବେ ତାକୁ ଧ୍ୟାନରେ ଦେଖିଲା, ସିଏ ତାକୁ ଚିହ୍ନି ପାରିଲା। ପ୍ରିୟା କହିଲା,
ଆରେ, ଆପଣ ତ ସେଇ ପପୁଲାର ସିଙ୍ଗର କୀର୍ତ୍ତି ଶର୍ମା ନା, ଯିଏ ଏତେ ଫିଲ୍ମରେ ଗୀତ ଗାଇଛନ୍ତି? ଆଉ ଆଜି ଆପଣ ଏଠି ଏ ଅବସ୍ଥାରେ?
ପ୍ରିୟାର ସାଙ୍ଗ ହସି ହସି କହିଲା,
ଆରେ, ତୁ ପାଗଳ କି? ଏ ଭିକାରୀ ତ ବର୍ଷ ବର୍ଷରୁ ଏଠି ବୁଲି ବୁଲି ଭିକ ମାଗୁଛି। ଶୁଣ, ୟାର ଆବାଜ ମଧ୍ୟ କେତେ ବେସୁରା, ତଥାପି ଇଏ ଖାଲି ଗୀତ ହିଁ ଗାଉଥାଏ। ଇଏ କୋଉ ଷ୍ଟାର କି ଫାର ନୁହେଁ, ବୁଝିଲୁ? ଇଏ ଗୋଟେ ଭିକାରୁଣୀ ମାତ୍ର, ଭିକାରୁଣୀ।
ତେବେ ପ୍ରିୟା ନିଜ ସାଙ୍ଗମାନଙ୍କୁ ଫୋନରେ ଗୋଟିଏ ଫଟୋ ଦେଖେଇ କହିଲା,
ଇଏ ଦେଖ, ଇଏ ମୋ ସହରରେ ହିଁ ରହୁଥିଲେ। ଗୋଟେ ସମୟରେ ଇଏ ମୋ ମାଙ୍କର ବହୁତ ଭଲ ସାଙ୍ଗ ଥିଲେ।
ତେବେ ପ୍ରିୟା ସେ ଭିକାରୀ ସହିତ ହେଇଥିବା ଘଟଣା କହିଲା। ପ୍ରିୟା କହିଲା,
ଏ କଥାଟି ସେଇ ସମୟର ଯେତେବେଳେ ମୁଁ ଛୋଟ ଥିଲି। ଇଏ ଆମ ଛୋଟ ଗାଁ ଦ୍ୱାରିକାରେ ନିଜ ବାପାଙ୍କ ସହିତ ରହୁଥିଲେ। ୟାଙ୍କ ମାଙ୍କୁ ମଧ୍ୟ ଗୀତ ଗାଇବାରେ ବହୁତ ରୁଚି ଥିଲା। ସେ ପ୍ରାୟ ଗାଁର ମନ୍ଦିର ଆଉ ଗୁରୁଦ୍ୱାର ମାନଙ୍କରେ ଗୀତ ଗାଉଥିଲେ। କିନ୍ତୁ ବର୍ଷେ ପୂର୍ବରୁ କୀର୍ତ୍ତିର ମାଙ୍କର ରୋଗ କାରଣରୁ ମୃତ୍ୟୁ ହେଇଗଲା ଆଉ ତାଙ୍କର ବଡ଼ ସିଙ୍ଗର ହେବାର ସ୍ୱପ୍ନ ଅଧାରେ ହିଁ ରହିଗଲା। ଆଉ ସେବେଠୁ ନିଜ ମାଙ୍କ ଭଳି କୀର୍ତ୍ତିର ବାସ୍ ଗୋଟିଏ ହିଁ ସ୍ୱପ୍ନ ଥିଲା ଯେ ସେ ଗୋଟେ ବଡ଼ ସିଙ୍ଗର ହେଉ ଆଉ ନିଜ ମାଙ୍କର ଅଧୁରା ସ୍ୱପ୍ନକୁ ପୂରା କରୁ। ଦିନେ କୀର୍ତ୍ତି ରିୟାଜ କରୁଥିଲେ ଯେ କୀର୍ତ୍ତିର ସାଙ୍ଗ ଦୀପା ଦୌଡ଼ି ଦୌଡ଼ି ଆସିଲା ଆଉ ଖବରକାଗଜ ଦେଖେଇ କହିଲା, ଆରେ କୀର୍ତ୍ତି, ଇଏ ଦେଖ, ପର ସପ୍ତାହରେ ଏକ ନୂଆ ସିଙ୍ଗିଂ ଟିଭି ରିଆଲିଟି ଶୋର ଅଡିସନ ଅଛି। ୟାର ନ୍ୟୁଜ୍ ଛପିଛି। ତୁ କଣ ପାଇଁ ଟ୍ରାଏ କରୁନୁ? ଦେଖିବୁ, ନିଶ୍ଚୟ ସିଲେକ୍ଟ ହେଇଯିବୁ।
କୀର୍ତ୍ତି କହିଲା,
କିନ୍ତୁ ଦୀପା, କିଛି ଦିନରେ କଲେଜର ଫାଇନାଲ ଏକ୍ଜାମ ଅଛି, ବାପା ତ ରାଗିଯିବେ।
କୀର୍ତ୍ତିର ସଙ୍ଗୀତ ପ୍ରତି ଏତେ ଇଚ୍ଛା ଦେଖି କୀର୍ତ୍ତିର ବାପା ତାକୁ ମୁମ୍ବାଇ ଯିବା ପାଇଁ ଅନୁମତି ଦେଇଦେଲେ। ଆଉ କୀର୍ତ୍ତି ରିଆଲିଟି ଶୋରେ ଅଡିସନ ଦେବା ପାଇଁ ମୁମ୍ବାଇ ପହଞ୍ଚିଗଲା ଆଉ ଅଡିସନରେ ସିଲେକ୍ଟ ହେଇଗଲା। ଆଉ ନିଜ ସୁନ୍ଦର ଗାୟିକୀରେ ସମସ୍ତଙ୍କର ହୃଦୟ ଜିତି କୀର୍ତ୍ତି ସେ ରିଆଲିଟି ଶୋ ଜିତିଗଲା ଆଉ ସିଏ ଏକ ସିଙ୍ଗିଂ ଷ୍ଟାର ହେଇଗଲା। ଏବେ ସମସ୍ତେ କୀର୍ତ୍ତିକୁ ଚିହ୍ନୁଥିଲେ। ଚାରିଆଡ଼େ କୀର୍ତ୍ତିର ଚର୍ଚ୍ଚା ହେବାକୁ ଲାଗିଲା। କୀର୍ତ୍ତି ନିଜ ଖୁସି ବାଣ୍ଟିବା ପାଇଁ ନିଜ ବାପାଙ୍କୁ ଫୋନ୍ କଲା। କୀର୍ତ୍ତି କହିଲା,
ହ୍ୟାଲୋ ବାପା, ମୁଁ କୀର୍ତ୍ତି କହୁଛି। ବାପା, ମୁଁ ଏ ସିଙ୍ଗିଂ ଶୋ ଜିତିଗଲି।
ହଁ ବେଟା କୀର୍ତ୍ତି, ମୁଁ ପଡ଼ୋଶୀ ସକ୍ସେନାଙ୍କ ଟିଭିରେ ଦେଖିଲି। ଏଇଠି ପୁରା ଦ୍ୱାରିକାରେ ବାସ୍ ତୋ ନାଁର ଚର୍ଚ୍ଚା ଚାଲିଛି। ତୁ ତୋର ସ୍ୱପ୍ନ ପୁରା କରି ହିଁ ଦେଲୁ। ଆଜି ତୋ ମା ଥାନ୍ତା ତ କେତେ ଖୁସି ହୋଇଥାନ୍ତା।
ମା ନଥିବା କାରଣରୁ କୀର୍ତ୍ତି ଟିକେ ଦୁଃଖୀ ହେଇଗଲା। କୀର୍ତ୍ତି କହିଲା,
ବାପା, ମୁଁ ପରେ ଫୋନ୍ କରୁଛି।
ବାପା କହିଲେ,
ହଁ ବେଟା, ବାସ୍ ତୁ ନିଜର ଧ୍ୟାନ ରଖିବୁ।
କୀର୍ତ୍ତି ଶୋ ଜିତିଲା ପରେ ଧୀରେ ଧୀରେ କୀର୍ତ୍ତିକୁ କିଛି ମ୍ୟୁଜିକ୍ ଆଲବମ୍ ଆଉ ଫିଲ୍ମରେ ଗୀତ ଗାଇବା ପାଇଁ ଅଫର୍ ଆସିବାକୁ ଲାଗିଲା ଆଉ ସିଏ ଭଲ ନାଁ କମେଇବାକୁ ଲାଗିଲା। ସେଇଠି ତାର ଭେଟ ଏକ ବଡ଼ ମ୍ୟୁଜିକ୍ ଡିରେକ୍ଟରର ଝିଅ ନେନା ସହିତ ହେଲା। ସିଏ ମଧ୍ୟ ଗାୟିକୀରେ କାହାଠୁ କମ୍ ନଥିଲା। କୀର୍ତ୍ତି ଆଉ ନେନାର ଭଲ ବନ୍ଧୁତା ହେଇଗଲା। ଦୁଇ ଜଣ ଏକା ସାଥିରେ କେତେ ଗୀତ ବି ଗାଇଲେ। କିନ୍ତୁ ପରେ ନେନା କୀର୍ତ୍ତିକୁ ଜଳିବାରେ ଲାଗିଲା। ଯେବେ ବେଶୀ ଗାଇବାରେ କୀର୍ତ୍ତି ସମସ୍ତଙ୍କର ପ୍ରଥମ ପସନ୍ଦ ହେଇଗଲା ଆଉ ନେନା ପଛରେ ରହିଗଲା, ଆଉ ଏଇ କଥାକୁ ନେଇ ନେନା ଆଉ କୀର୍ତ୍ତି ମଧ୍ୟରେ ବିବାଦ ହେଇଗଲା। ଆଉ ନେନା କୀର୍ତ୍ତିର ଡ୍ରିଙ୍କରେ ଚୁପଚାପ ଏମିତି ଔଷଧ ମିଶେଇ ଦେଲା, ଯାହାକୁ ପିଇଲା ପରେ କୀର୍ତ୍ତିର ଗଳା ଧୀରେ ଧୀରେ ଖରାପ ହେଇଗଲା। ନୈନା କହିଲା,
ତୁ ନିଜକୁ ନିଜେ ବହୁତ ବଡ଼ ସିଙ୍ଗର ଭାବୁଛୁ ନା? ଭୁଲ ନି, ଭୁଲ ନି। ଯଦି ମୋ ଡ୍ୟାଡ୍ ତତେ ଚାନ୍ସ ନ ଦେଇଥାନ୍ତେ, ତାହେଲେ ତୁ ଏଠି ନଥାନ୍ତୁ। ମୋ ଡ୍ୟାଡ୍ ଏ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ମ୍ୟୁଜିକ୍ ଡାଇରେକ୍ଟର। ଯଦି ସେ ତୋର କ୍ୟାରିୟର ବନେଇ ବି ପାରିଛନ୍ତି, ତାହେଲେ ନଷ୍ଟ ବି କରିପାରିବେ। ଏବେ ତୁ ଦେଖ ମୁଁ କ'ଣ କରୁଛି।
ଆଉ ଧୀରେ ଧୀରେ ନୈନାର ଡ୍ୟାଡଙ୍କ ରାଗ ପାଇଁ ଲୋକେ କୀର୍ତ୍ତିକୁ କାମ ଦେବା ବିଲକୁଲ ବନ୍ଦ କରିଦେଲେ। ଏମିତିରେ କିଏ ବି ତାର ଫୋନ୍ ମଧ୍ୟ ଉଠେଇଲେନି। କେତେ ବର୍ଷ ପର୍ଯ୍ୟନ୍ତ ମୁମ୍ବାଇରେ ବିନା କାମରେ ବସିବାରୁ କୀର୍ତ୍ତି ପାଖରେ ରହିବାକୁ, ଖାଇବା ପାଇଁ ମଧ୍ୟ ଟଙ୍କା ନଥିଲା। ସିଏ ଖରାପ ଡିପ୍ରେସନରେ ଯିବାକୁ ଲାଗିଲା। ଆଉ ଦିନେ ହଠାତ୍ କୀର୍ତ୍ତିକୁ ଖବର ମିଳିଲା ଯେ ତାର ବାପାଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଛି। ଏବେ କୀର୍ତ୍ତି ପୁରା ଭାଙ୍ଗି ଯାଇଥିଲା ଆଉ ନିଜ ମାନସିକ ସନ୍ତୁଳନ ମଧ୍ୟ ହରେଇ ବସିଥିଲା। ଏ କଥାର ତାକୁ ଏତେ ଗଭୀର ପ୍ରଭାବ ପଡ଼ିଲା, ସେ ପୁଣି କେବେ ବି ଗାଇପାରିଲାନି। ବୋଧହୁଏ ସେଇଥିପାଇଁ ସେ ଅଲଗା ସହରରେ ରାସ୍ତା କଡ଼ରେ ବୁଲି ବୁଲି ଭିକ ମାଗିବାକୁ ଲାଗିଲା। କୀର୍ତ୍ତିର ଦୁଃଖ ଭରା କାହାଣୀ ଶୁଣି ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିଲା। ପ୍ରିୟା କୀର୍ତ୍ତିକୁ ନିଜ ଘର, ନିଜ ମା ଦୀପା ପାଖକୁ ନେଇଗଲା। ଦୀପା ନିଜ ଛୋଟ ବେଳର ସାଙ୍ଗକୁ ଦେଖି ତାକୁ କୁଣ୍ଢେଇ ପକେଇଲା ଆଉ ତାର ଚିକିତ୍ସା କରେଇଲା। କିଛି ଦିନ ପରେ କୀର୍ତ୍ତିର ମୁଣ୍ଡ ଠିକ୍ ହେଇଗଲା ଆଉ ଏବେ କୀର୍ତ୍ତି ଆଉ ଦୀପା ଖୁସି ଖୁସିରେ ଏକା ସହିତ ଜୀବନ ବିତଉଛନ୍ତି।